ଗାଡ଼ି ପୁରା ଓଲଟିକି ଡାଲା ପୁରା ଇଏ ହେଇଯାଇଛି। ଦେଖିପାରୁଥିବେ ଇଟା କେମିତି କ'ଣ ଓଲଟିକି ସବୁ ସେପଟେ ପଡ଼ିଛି, ସବୁ ଇଟା ଅଲୋଡ଼ ହେଇଥିଲା। ହଁ, ଦେଖିପାରୁଥିବେ କେତେ। ହାଏ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ଇଟା ଲୋଡ଼ ଅଲୋଡ଼ କରିବା ପାଇଁ ନେବା ପାଇଁ ଯାଉଥିଲା। ଲୋଡ଼ ହେଇକି ଗୋଟେ ଉଠାଣିରେ ଗାଡ଼ି ପଲଟି ଯିବାରୁ ଆମେ ସେଠି ସବୁ ଲୋକ ଘେରିଛୁ। ସେ ଗାଡ଼ି କେମିତି କ'ଣ ଅବସ୍ଥା ହେଇଛି। ମାତ୍ର ଆଉ 11 କେବି 2 ହାତ ଅଛି, ମାନେ 11 କେବି ଟ୍ରାକ୍ଟରରେ ଲାଗିବା ପାଇଁ। କିନ୍ତୁ ଭାଗ୍ୟ ଅବସ୍ଥା ସେ କିଛି ହେଇନି, ଡ୍ରାଇଭରର କିଛି ହେଇନି, ଲେବର ମାନେ କିଛି ବସିନଥିଲେ ଡାଲା ଉପରେ। ଆସନ୍ତୁ, ଆପଣମାନଙ୍କୁ ସେ ଦୃଶ୍ୟ ଦେଖେଇବି, ଗାଡ଼ି କେମିତି କ'ଣ ଅବସ୍ଥା ହେଇଛି। ଚାଲନ୍ତୁ ଦେଖନ୍ତୁ, ଏ ଗାଡ଼ି ପୁରା ପଲଟିକି ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। ଡାଲା ପୁରା ଦେଖନ୍ତୁ କେମିତି କ'ଣ ହେଇଛି। ଆଉ 11 କେବି ଦେଖିପାରୁଥିବେ, ଏଠି ଗୋଟେ ଟ୍ରାନ୍ସଫର୍ମର ବହିଛି, ଜଷ୍ଟ ଆଉ 2 ହାତେ ଅଛି ସେଠି, ଆଉ ହାତେ ଅଛି ମାନେ ଲାଗିବା ପାଇଁ। ଟ୍ରାକ୍ଟର ପୁରା ଇଞ୍ଜିନ୍ ଲାଗିଥିଲେ କ'ଣ ଅବସ୍ଥା ହେଇଥାନ୍ତା, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଦେଖୁଥିବେ ଏଇଠି ପୁରା ଇଞ୍ଜିନ୍ ପୁରା ଗୋଟେ ଘରେ ଆସିକି ବାଡ଼େଇ ହେଇଯାଇଛି ପୁରା। ତା ଅବସ୍ଥା ପୁରା, ସେ ଘର ବି ଯାହା କିଛି ହେଇନି। ଏ ଟ୍ରାନ୍ସଫର୍ମର ଦେଖିପାରୁଥିବେ ପାଖରେ, ପୁରା ଟ୍ରାକ୍ଟର ପୁରା ପାଖରେ ଅଛି, 2 ହାତ ଦୂରରେ ଅଛି। 11 କେବି ଲାଗିଥିଲେ ପୁରା ଟ୍ରାକ୍ଟର ଫାକ୍ଟର ପୁରା ଜଳିକି ଲେବର ଫେବର ସବୁ ଜଳି ଯାଇଥାନ୍ତେ। ଯାହା ଭାଗ୍ୟ ଭଲ, କିଛି ଅସୁବିଧା ହେଇନି। ଚାଲନ୍ତୁ ଆମେ ପଚାରିବା ସେ ଡ୍ରାଇଭରକୁ, ଡ୍ରାଇଭର କେମିତି କ'ଣ ଗାଡ଼ି ଚଲାଉଥିଲେ, ଏ ଅବସ୍ଥା, ଏଇଭଳିଆ ଅବସ୍ଥା ପରିସ୍ଥିତି ଘଟିଛି। ଆଉ ଦେଖିପାରୁଥିବେ ଡାଲାର କି ଅବସ୍ଥା ହେଇଛି। ଇଟା ପୁରା ଲୋଡ଼ ହେଇଥିଲା, ପୁରା ଅଲୋଡ଼ ହେଇଯାଇଛି, ନଉଟିକି ଡାଲା ପୁରା ପଲଟି ଯାଇଛି। ଚାଲନ୍ତୁ ଆମେ ଡ୍ରାଇଭର କିଛି କଥା କହିବା ଯେ କି ସେ କେମିତି କ'ଣ ଗାଡ଼ି ଚଲାଉଥିଲେ, ଉଠାଣିରେ କେମିତି କ'ଣ ଗାଡ଼ି ପଲଟିଲା। ସେ ପୁରୁଣା ଡ୍ରାଇଭର ଯେହେତୁ। ଆସନ୍ତୁ ଭାଇ, ସେ ଡ୍ରାଇଭରକୁ ପଚାରିବା ଗାଡ଼ି କେମିତି କ'ଣ ଚଲାଉଥିଲେ, କେମିତି କ'ଣ ଏ ପରିସ୍ଥିତି ଘଟିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ, ଗାଡ଼ି ଡାଲା ପୁରା ପଲଟିକି ଇଟା ଫିଟା ସବୁ ନଉଟି ପଡ଼ିଛି। ଆସନ୍ତୁ ଭାଇ, ଡ୍ରାଇଭରକୁ ପଚାରିବା। ଭାଇ, ଗାଡ଼ି ଚଳାକ ଟ୍ରାକ୍ଟର ଯିଏକି ଗାଡ଼ିର ଅବସ୍ଥା ଏମିତି ହେଇଛି, ଚାଲନ୍ତୁ ପଚାରିବା ଭାଇ, କେମିତି କ'ଣ ଗାଡ଼ି ଚଲାଉଥିଲେ, କେମିତି କ'ଣ?
ଦୁର୍ଭାଗ୍ୟ କଥା, ଗାଡ଼ି ମୁଁ ସବୁଦିନ ଯିବା ଆସିବା କରେ ବାଟେ। ଯିବା ଆସିବା କଲା ଭିତରେ ଟିକେ ବେତାଳ ହେଲା, ଚକାଟା ପଛ ଚକାଟା ଟିକେ ଖସିଗଲା, ଇଞ୍ଜିନ୍ ଡାଉନ୍ ହେଇଗଲା ଆଉ।
ଆପଣ ଜାଣିପାରିଲେନି ଯେ ଆଗରେ ଗୋଟେ ବଡ଼ ଖାଲ ଅଛି, ଯେ କି ଖାଲରେ ପଡ଼ିଯିବ ବୋଲି ଗାଡ଼ି ବ୍ରେକ୍ଟା ମାରି ଦେଇଥାନ୍ତେ କେମିତି?
ସବୁଦିନ ଏ ବାଟେ ଯିବା ଆସିବା କରେ, ଇଟା ବି ଲୋଡ଼ କରେ। ଇଟା ଲୋଡ଼ କଲା ପରେ ତାପରେ ଦୁର୍ଭାଗ୍ୟ ଘଟଣା ଆଉ।
ତାମାନେ ଆପଣ ଉଠେଇଲା ବେଳେ ଗାଡ଼ିଟା ଆଗ ଉଠିଗଲା, ଉଠିଗଲା ପରେ ଖାଲ
ହେଇଗଲା, ଖାଲରେ ପଡ଼ିଗଲା।
ଡ୍ରାଇଭର ଭାଇ କହିବା କଥା କି ଗାଡ଼ି ଆଗ ଉଠେଇଦେଲା, ଉଠାଣିରେ ଆଗ ଉଠେଇ ଦେବାରୁ ବେକଣ୍ଟଲ ହେଇକି ସେ ଗାଡ଼ିଟାକୁ ପଲଟେଇ ଦେଇଛନ୍ତି। ଯେହେତୁ ସେ ଗାଡ଼ି ପଲଟେଇ ଥିବାରୁ ସେ ନିଜେ ଡେଇଁ ପଡ଼ିଛନ୍ତି ଏବଂ ଲେବର ବି କେହି ବସିନଥିଲେ ଡାଲାରେ। ଯାହା ହଉ ଭାଗ୍ୟ ଭଲ, ଟ୍ରାନ୍ସଫର୍ମର ଦେଖିପାରୁଥିବେ ଏଠି ପୁରା 11 କେବି ପାଖରେ ଲାଗିଛି, ହାତ ଦୂରରେ, କିଛି ଅସୁବିଧା କାର ହେଇନି ଭଗବାନଙ୍କ ଦୟାରୁ ଭାଇ।